ସହରୀ ଭୋଟରଙ୍କ ମଧ୍ୟରୁ ଖାସ କରିକି ମଧ୍ୟମ ଏବଂ ଉଚ୍ଚ ମଧ୍ୟମ, ଉଚ୍ଚ ବର୍ଗ, ଏମାନେ ବେଶୀ ଭୋଟ ଦେବାକୁ ଆସନ୍ତି ନାହିଁ। ଗତଥର ଆସନ୍ତି, ଏଥର ବି ଆସିଲେନି। କିନ୍ତୁ ସେମାନଙ୍କ ପାଇଁ ପ୍ରସଙ୍ଗ ବି ସେମିତି ରହିଲାନି।
ନାଇଁ, ସହରୀ ଭୋଟ ଯେଉଁଟା ଆମେ ମଧ୍ୟବିତ୍ତ ଶ୍ରେଣୀ କି ମାନେ ଏଇ ଯେଉଁ ଏଲାଇଟ୍ କ୍ଲାସ୍ ଯେଉଁଟା କହୁଛେ, ମାନେ ଆସୁନାହାନ୍ତି। ସେ ନ ଆସିବାର ଗୋଟେ କାରଣ ବି ହେଉଛି, କାରଣ ହେଉଛି କ'ଣ, ଗୁଡ଼ିଏ ସମୟରେ ସେ ଯେଉଁ ଏକ୍ସପିରିଏନ୍ସ ଦେଖୁଛନ୍ତି, ଆମେ ଗଲା ପରେ ଆମେ ବୁଥ୍ ପାଉନୁ, ବୁଥରେ ଭୋଟ ମାନେ ଆମର ସେଠି ନାହିଁ, ଆଉ ଗୋଟେ ୱାର୍ଡ଼ରେ ଅଛି କି ଟୋଟାଲି ହିଁ ନାହିଁ। ସୋ ଏଇ ଜିନିଷଟା ଫେରିବା ଅପେକ୍ଷା ମୁଁ କାହିଁ ଭୋଟ ଦେଉଛି ପ୍ରଥମ, ଦ୍ୱିତୀୟ ତାକୁ ସେଇ ଜିନିଷଟାକୁ କାହିଁ କହୁଛି, ସେ ଗୋଟେ ସମୟରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଲେକ୍ସନରେ ଆସୁଛନ୍ତି, ହୁଏତ ସେମାନେ ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି କି ଏମାନେ ସେ କ୍ୟାଣ୍ଡିଡେଟ୍ ସାଙ୍ଗରେ ଏତେ ଇଣ୍ଟରାକ୍ଟ ହେଇପାରୁନାହାନ୍ତି। ଫଳସ୍ୱରୂପ ଦେଖୁଛନ୍ତି ମୋର ଏଠି ଭୋଟ ଦେବାର କ'ଣ, ମୁଁ ମୋର ଏଇ ସମୟରେ ମୋର ଚାଲିଲି, କେଉଁଠି ବୁଲିବାକୁ ଚାଲିଲି କି ମୋର ଅନ୍ୟ କାମ କଲି କି ବିଭିନ୍ନ ଜିନିଷ କଲି। ଗୁଡ଼ିଏ ସମୟରେ ମୋର ଯାହା ପୂର୍ବ ଇଣ୍ଟରାକ୍ସନ୍ ହେଇଛି ଲୋକମାନଙ୍କଠୁ, ମୁଁ ଯାହା ଜାଣିଛି, ପ୍ରାୟ ଲୋକ ଏଇ ଯେଉଁ ମ୍ୟାଟରକୁ ଫ୍ୟାକ୍ଟ କରୁଛନ୍ତି। କେବଳ ଧନୀ ଆଉ ମଧ୍ୟବିତ୍ତ ଶ୍ରେଣୀ ଭୋଟ ଦେଉନାହାନ୍ତି ସେଇଟା ଠିକ୍ ନୁହଁ, କିନ୍ତୁ ଜିନିଷ ହେଉଛି ତାଙ୍କ ପାଖରେ ଯେଉଁ ଅପସନ୍ଟା ସେଟା ଯେମିତି ଆପଣଙ୍କର ଯେଉଁ ବସ୍ତିରେ ରହୁଛନ୍ତି ଯେଉଁମାନେ କି ଲୋଅର ମିଡ଼ିଲ୍ କ୍ଲାସ୍ ଯେଉଁ ରହୁଛନ୍ତି, ସେମାନଙ୍କୁ ଭୋଟ ଦେବାକୁ ଜରୁରୀ ପଡ଼ୁଛି। କାରଣ ତାଙ୍କର ଏଭ୍ରିବଡ଼ି ତାଙ୍କ ଯେଉଁ ଭୋଟିଂ ସିଷ୍ଟମଟା ତାଙ୍କୁ ଲୋକ ଗଣୁଛନ୍ତି, ଯେଉଁମାନେ ବିଭିନ୍ନ ଦଳର ଗଣୁଛନ୍ତି, ମାନେ ଇଏ ଆଜି ଭୋଟ ଦେଲା କି ଭୋଟ ନଦେଲା।
ଓକେ, ଟିକେ ଅଟକାଉଛି। ଆମେ ଚିତ୍ର ଆପଣ ଦେଖୁଛନ୍ତି ବାପି ସର୍ଖେଲଙ୍କର, ଯିଏକି ପୂର୍ବରୁ ମଧ୍ୟ କଂଗ୍ରେସରେ ଥିଲେ, ବର୍ତ୍ତମାନ ଆମ ପାରାଦୀପ ଆମ ପ୍ରଗତି ଦଳ ସେ କରିଛନ୍ତି। ଏବଂ ଯେଉଁ ଚିତ୍ର ଯାହା ସୂଚାଉଛି ଏବଂ ଯେଉଁ ଭଳିଆ ପାରାଦୀପରେ ମଧ୍ୟ ଗୋଟେ ପ୍ରକାର ରୋଚକ ଟ୍ରେଣ୍ଡ ଆସୁଛି, ରଶ୍ମିରଞ୍ଜନ, ଯାହା ଆମେ ଦେଖିବାକୁ ପାଉଛୁ, ପାରାଦୀପରେ ଯେଉଁ ସମୁଦାୟ 19 ସିଟ୍ରୁ ବିଜେଡି 7, ବାପି ସର୍ଖେଲଙ୍କ ଦଳ 8ଟି ସିଟ୍ ଅକ୍ତିଆର କରିନେଇଛି, ଭାରତୀୟ ଜନତା ପାର୍ଟି 3, କଂଗ୍ରେସ 1। ତ କୋଉଠି ନା କୋଉଠି ସ୍ଥାନୀୟ ଅଞ୍ଚଳରେ ସ୍ଥାନୀୟ ନେତାଙ୍କର ଯଦି ଦବଦବା ଥିବ ଏବଂ ସଂଗଠନ ଥିବ, ତାହେଲେ ସେଠି ଟାଣୁଆ ବିରୋଧୀ ବା ଶାସକ ଦଳ ଥିଲେ ମଧ୍ୟ ଭୋଟ ପ୍ୟାଟର୍ନ ବଦଳିପାରେ, ରାଜନୈତିକ ସମୀକରଣ ଓଲଟପାଲଟ ହେଇପାରେ। ତା କୋଉଠି ନା କୋଉଠି ପାରାଦୀପ ଏ ସଂକେତ ଦେଉଛି। ବାପି ସର୍ଖେଲଙ୍କ ପ୍ରାର୍ଥୀମାନେ ଆଗୁଆ ଅଛନ୍ତି ଏବଂ 8ଟି ଜାଗାରେ ସେମାନେ ଯେଉଁଭଳି ଆଗୁଆ ଅଛନ୍ତି ବୋଲି ବର୍ତ୍ତମାନର ଟ୍ରେଣ୍ଡ ଆସୁଛି। ଏବଂ ତାଙ୍କ ନେତୃତ୍ୱରେ ସ୍ୱାଧୀନ ପ୍ରାର୍ଥୀମାନେ ଲଢ଼ିଥିଲେ, ସେମାନେ 8ଟି ସିଟ୍ ଅକ୍ତିଆର କରୁଛନ୍ତି। ତ ରମାକାନ୍ତ ଆମ ସହିତ ପ୍ରତିନିଧି ମଧ୍ୟ ଫୋନ୍ ଲାଇନ୍ ରହିଛନ୍ତି। ରମାକାନ୍ତ, ଏଇ ଯେଉଁ ପ୍ରକାରର ସୂଚନା ଆସୁଛି ପାରାଦୀପର ଫଳାଫଳକୁ ନେଇକି, ଆମ ପାରାଦୀପ ଆମ ପ୍ରଗତି, ବାପି ସର୍ଖେଲଙ୍କ ଦଳ, ଇଏ କୋଉ ପ୍ରକାର ରାଜନୈତିକ ସମୀକରଣକୁ ଓଲଟପାଲଟ କରୁଛି, କ'ଣ କହିବେ?
ହଁ ରାଧାମାଧବ, ନିଶ୍ଚିତ ଭାବରେ ଇଏ ଏକ ଭିନ୍ନ ଚିତ୍ର ପାରାଦୀପରେ ଆସିଛି। କାରଣ ଆମେ କହିପାରିବା ସବୁ ସ୍ୱାଧୀନ ପ୍ରାର୍ଥୀ ମାନେ ଏଠି ଅଧିକ ପରିସଂଖ୍ୟାରେ ଜିତିଛନ୍ତି, ବିଜେଡି ଏଠି ସିଟ୍ ହରେଇଛି। ତାର କାରଣ କଣ ହେଇପାରେ ସେଟା ତ ସମୀକ୍ଷା କଲେ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଆମେ ସିଧାସଳଖ ଭାବେ କହିପାରିବା ଗୋଟେ ପଟରେ ବିଚିତ୍ର ଚିତ୍ର ଏଠି ଦେଖିବାକୁ ମିଳିଛି। କାରଣ ବାପି ସରକାର ଜଣେ କଂଗ୍ରେସର ରାଜ୍ୟସ୍ତର ପଦପଦବୀରେ ମଧ୍ୟ ଅଛନ୍ତି, ଜଣେ ବରିଷ୍ଠ କଂଗ୍ରେସ ନେତା କହିପାରିବା। କିନ୍ତୁ ସେ କଂଗ୍ରେସର ବ୍ୟାନରରେ ଲୋକଙ୍କୁ ଛିଡା ନ କରି, କ୍ୟାଣ୍ଡିଡେଟ୍ ନ ଦେଇ 18ଟି ପାରାଦୀପର ଯୋଉ 19ଟି ରହିଥିଲା ୱାର୍ଡ, 19ଟି ୱାର୍ଡରେ ସେ କ୍ୟାଣ୍ଡିଡେଟ୍, 18ଟି ୱାର୍ଡରେ କ୍ୟାଣ୍ଡିଡେଟ୍ ଥିଲେ, କାଉନସିଲର କ୍ୟାଣ୍ଡିଡେଟ୍ ସମସ୍ତେ ସ୍ୱାଧୀନ ପ୍ରାର୍ଥୀ ଏବଂ ଗୋଟେ ଅଣରାଜନୈତିକ ବ୍ୟାନରରେ ଛିଡା କରିଥିଲେ, ଆମ ପାରାଦୀପ ଆମ ପ୍ରଗତି। ଏବଂ ସେମାନେ କଣ୍ଟେଷ୍ଟ କରିଥିଲେ କାହା ସହିତ? ବିଜେଡି ସହିତ। ଏବଂ ବିଜେଡି ପାଇଁ ପ୍ରଚାର ମଇଦାନକୁ ଏଠି ଓହ୍ଲେଇଥିଲେ ବରିଷ୍ଠ ନେତା ଦାମୋଦର ରାଉତ ଓହ୍ଲେଇଥିଲେ, ପୂର୍ବତନ ମନ୍ତ୍ରୀ ଯିଏ ଥିଲେ, ବିଜେପି ଥିଲେ, ଏବଂ ତାଙ୍କ ପୁଅ ସମ୍ବିତ ରାଉତରାୟ ଯିଏ ଏମଏଲଏ ପ୍ରାର୍ଥୀ ଅଛନ୍ତି, ସରି ଏମଏଲଏ ଅଛନ୍ତି ବର୍ତ୍ତମାନ ଷ୍ଟାଣ୍ଡିଂ, ସେ ମଧ୍ୟ ଏଠି ପ୍ରଚାର କରୁଥିଲେ। ଏବଂ ଏଇ ଯୋଉ ଚାଲିଥିବା ସମୀକରଣ, ସେଥିରେ ମଧ୍ୟ ଗୋଟେ କଥା ଦେଖାଯାଇଥିଲା, ବିଜେଡି ଯେତେବେଳେ ଟିକେଟ ବଣ୍ଟନ ହେଇଥିଲା, ରାଧାମାଧବ ଯେତେବେଳେ କହିବା ଟିକେଟ ବଣ୍ଟନ ବେଳେ ସେତେବେଳେ ଟିକେ ନିଶ୍ଚିତ ଭାବେ ବିଦ୍ରୋହୀ ପ୍ରାର୍ଥୀଙ୍କ ସଂଖ୍ୟା ମଧ୍ୟ ବଢିଥିଲା ଏବଂ ସେଇ ବିଦ୍ରୋହୀ ପ୍ରାର୍ଥୀମାନେ ମଧ୍ୟ ଚୁପ୍ ରହିନଥିଲେ। ପରବର୍ତ୍ତୀ ସମୟରେ ସେମାନେ କଣ୍ଟେଷ୍ଟ ମଧ୍ୟ କରିଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଜିତିଛନ୍ତି ମଧ୍ୟ। କିନ୍ତୁ ଏସବୁ ପରେ ଯଦି ଆମେ କହିବା ଯେ ବାପି ସରକାର ଯୋଉ ଦଳମତ ନିର୍ବିଶେଷରେ ଯୋଉ ସଂଗଠନ, ରାଜନୈତିକ ସଂଗଠନ କରିଥିଲେ ଏବଂ ସେଠି ସେ ଗୋଟେ ସ୍ଲୋଗାନ ଦେଇଥିଲେ ଯେ ସାଧାରଣ ବା ସ୍ଥାନୀୟ ମୁଦ୍ଦାକୁ ସେ ଇସ୍ୟୁ କରିଥିଲେ ଯେ ଏତେ ବର୍ଷର ଶାସନ ଅଛି ଏଠି, ଯେ ପୌରାଧ୍ୟକ୍ଷ ବିଜେଡି ହାତରେ ଥିଲା, ଗତ ଟର୍ମଟା ଥିଲା, ଏଥର ମଧ୍ୟ ସେ ଜିତିଛନ୍ତି। କିନ୍ତୁ ଏଠି ଗୋଟେ ମୁଦ୍ଦା ଥିଲା ଯେ ଏତେ ବର୍ଷ
ଆମେ କହିପାରିବା ଲୋକେ ବିକଳ୍ପ ଖୋଜୁଥିଲେ ଏବଂ ସେ ବିକଳ୍ପ ସେମାନେ ନା ତ ଭାରତୀୟ ଜନତା ପାର୍ଟି ନା କଂଗ୍ରେସ ପାଖେ ପାଇଲେ, ବାପି ସର୍ଖେଲଙ୍କର ପ୍ଲାଟଫର୍ମ ପାଖରେ ହିଁ ସେ ପାଇଲେ ବୋଲି ବା ସେ ଲୋକଙ୍କୁ ବୁଝେଇ ପାରିଲେ।
ହଁ, ନିଶ୍ଚିନ୍ତ, ଯୋଉ ଇସ୍ୟୁ ଗୁଡାକ ବା ମୁଦ୍ଦା ଗୁଡାକ ରହିଛି, ସେ ମୁଦ୍ଦା ଗୁଡାକ ଧରିକି ଲୋକଙ୍କର ମୌଳିକ ସମସ୍ୟା ବା ମୌଳିକ ଆବଶ୍ୟକତା ଗୁଡିକୁ ନେଇକରି ଯିଏ ଉପସ୍ଥାପନ କରିକି ଲଢି ପାରିଥାନ୍ତା, ସେ ବିକଳ୍ପ ନେତା ସେ ବିଜେପି ଆକ୍ଚୁଆଲି କରିବା କଥା, ନହେଲେ କଂଗ୍ରେସ କରିବା କଥା। କିନ୍ତୁ ଯଦିଓ କଂଗ୍ରେସର ନେତା ସେ ଆଗେଇ ଆସିଲେ, କିନ୍ତୁ ସେ କଣ କଲେ, ବିନା ଅଣରାଜନୈତିକ ଦଳ କରି ସେଇ ମୁଦ୍ଦା ଗୁଡାକ ହିଁ ସେ କହି ଉପସ୍ଥାପନ କରିଛନ୍ତି। ସେଇ ପାନୀୟ ଜଳ, ଜଳ ନିଷ୍କାସନ ସମସ୍ୟା, ସ୍ଥାନୀୟ ନିଯୁକ୍ତି, ପ୍ରଦୂଷଣ, ଏଇ ଇସ୍ୟୁ ଗୁଡାକ ସେ ଉଠେଇଛନ୍ତି ଏବଂ ତା ସହିତ ବିକଳ୍ପ ଭାବେ ଲୋକ ଯେତେବେଳେ ଦେଖିଛନ୍ତି, ତେଣୁ ସ୍ୱାଧୀନ ଭାବେ ଏବଂ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ଭୋଟ ଦେଇଛନ୍ତି।
ରମାକାନ୍ତ, ଚେୟାରମ୍ୟାନ କୋଉ ଦଳର ସେଠି ଆଗୁଆ ଅଛନ୍ତି ବା ଜିତିଛନ୍ତି, ସେମିତି କିଛି କ'ଣ ଖବର ଆସୁଛି ପୌରାଧ୍ୟକ୍ଷକୁ ନେଇକି?
ଏଠି ପାରାଦୀପ ପୌରାଧ୍ୟକ୍ଷ ପଦବୀ ଏଥର ବିଜେଡି ହାତକୁ ଯାଇଛି। କାରଣ ଗତଥର ପୂର୍ବଥର ଯିଏ ବିଜେଡି ସଭାପତି, ବର୍ତ୍ତମାନ ପାରାଦୀପ ନଗରର ଯିଏ ବିଜେଡି ସଭାପତି ଅଛନ୍ତି ବସନ୍ତ ବିଶ୍ୱାଳ, ସେ ପୂର୍ବ ଟର୍ମରେ ମଧ୍ୟ ପୌରାଧ୍ୟକ୍ଷ ଥିଲେ ଏବଂ ଏଥର ମଧ୍ୟ ସେ ଜିତିଛନ୍ତି, ପୌରାଧ୍ୟକ୍ଷ ଭାବରେ ନବନିର୍ବାଚିତ ହେଇଛନ୍ତି। କିନ୍ତୁ ଯଦିଓ ଜଗତସିଂହପୁରଟା କଂଗ୍ରେସ ହାତକୁ ଯାଇଛି, କିନ୍ତୁ ଏଠି ବିଜେଡି ହାତକୁ ଆସିଛି ପୌରାଧ୍ୟକ୍ଷ ସିଟ୍। କିନ୍ତୁ ଯଦି କହିବା, ଏଠି ବିଜେଡି ଖୁସି ହେଇପାରିନି କୋଉଠି ପାରାଦୀପରେ। ପାରାଦୀପରେ ବର୍ତ୍ତମାନ ବାପି ସର୍କେଲ ଏବଂ ସ୍ୱାଧୀନ ପ୍ରାର୍ଥୀ ମାନେ ସେଲିବ୍ରେସନ କରୁଛନ୍ତି ବିଭିନ୍ନ କଲୋନୀରେ, ବିଭିନ୍ନ ବସ୍ତିରେ। ବର୍ତ୍ତମାନ ତାଙ୍କର ଧୀରେ ଧୀରେ ବାହାରିବାରେ ଲାଗିଛି, ସେଲିବ୍ରେସନର ଶୋଭାଯାତ୍ରା ଧୀରେ ଧୀରେ ବାହାରିବା ପାଇଁ ଲାଗିଛି, ବାଣ ଫୁଟୁଛି।
ତ ବାପି ସର୍କଲଙ୍କ ପାଇଁ ବଡ଼ ଜିତାପଟ ଏବଂ ତମା ଶାସକ ଦଳ ବିରୋଧୀ ଦଳଙ୍କୁ କାଉଣ୍ଟର କରିକି ସେ ଯଦି 8ଟା କ୍ୟାଣ୍ଡିଡେଟ୍ ଜିତି ପାରୁଛନ୍ତି ଆମ ପାରାଦୀପ ଆମ ପ୍ରଗତି ବ୍ୟାନରରେ, ତାହେଲେ ନିଶ୍ଚିତ ଭାବରେ ଏକ ବଡ଼ ସଫଳତା ବୋଲି କୁହାଯିବ ଏବଂ କୋଉଠି ନା କୋଉଠି ଏକ ସଂକେତ ଦେଉଛି ଅନ୍ୟ ଦଳମାନଙ୍କ ପାଇଁ ମଧ୍ୟ।
କିନ୍ତୁ ବିଜେଡି ସେତେଟା ଖୁସି
ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁ ରମାକାନ୍ତ, ତା ପୂର୍ବରୁ ଖାଲି ସଂକ୍ଷେପରେ ଟିକେ କହିଦିଅନ୍ତୁ, କଂଗ୍ରେସର ସ୍ଥିତି ନଥାଇକି ଚେୟାରମ୍ୟାନ ଆସନ କେମିତି ଜିତିଲା ଜଗତସିଂହପୁରରେ, ସେ ନେଇ କ'ଣ ସୂଚନା ଆସୁଛି ଆପଣଙ୍କ ପାଖକୁ? ପଞ୍ଚାୟତ ନିର୍ବାଚନ ସ୍ଥିତି ନଥିଲା କଂଗ୍ରେସର ଭଲ ଆଦୌ ସେଠି।
ନିଶ୍ଚିତ ଭାବରେ ଆମେ କହିପାରିବା, ଯେମିତି ଆମେ ଏଇ ମାତ୍ର ଯୋଉ ନଗଦା ସରିଥିବା ଯୋଉ ପଞ୍ଚାୟତ ନିର୍ବାଚନ ଯୋଉ ଚିତ୍ର ଆମେ ଦେଖିଥିଲେ, ପୁରା କ୍ଲିନ ସୁଇପ୍ କରୁଥିଲା ବିଜେଡି। କିନ୍ତୁ ବର୍ତ୍ତମାନ କେବଳ ସେତେବେଳେ ଏଇ ଯୋଉ ଢିଙ୍କିଆ ଇସ୍ୟୁକୁ ନେଇକରି କଂଗ୍ରେସର ଗୋଟିଏ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଜିତିଥିଲେ ଜଗତସିଂହପୁର ଜିଲ୍ଲାରେ, ଆଉ ଅନ୍ୟ ସମସ୍ତ ବିଜେଡି ଖାତାକୁ ଯାଇଥିଲା। କିନ୍ତୁ ଯାହା ହଉ ସହର ଯୋଉ ଭୋଟରେ ଆମେ ବର୍ତ୍ତମାନ ଭିନ୍ନ ଚିତ୍ର ଦେଖିବାକୁ ମିଳି, ଜଗତସିଂହପୁର ଆସନଟା ଯାଇଛି କଂଗ୍ରେସକୁ। ତେଣୁ ବୋଧ ଆମେ ନିଶ୍ଚିତ ଭାବେ କହିପାରିବା, ଯୋଉ ସୁପ୍ତବାସ ଟିକେ ଶୋଇ ପଡିଥିଲା, ଧିମେ ଯାଇଥିଲେ, ଯୋଉ କଂଗ୍ରେସ ଧିମେ ଯାଇଥିଲା, ହୁଏତ ଟିକେ ସହରରେ କିଛି ସ୍ଥିତି ମଜବୁତ କରିବା ପାଇଁ ବା ସ୍ଥାନୀୟ ମୁଦ୍ଦା ନେବା ପାଇଁ ସଫଳ ହେଇଯିବ ଆମେ ନିଶ୍ଚିତ କହିପାରିବା। ପରବର୍ତ୍ତୀ ସମୟରେ ଜଣାପଡିବ ଆକ୍ଚୁଆଲି କଣ ରହିଥିଲା ମୁଦ୍ଦା, କାହିଁକି ସେ ଏଠି କଂଗ୍ରେସ ହାତକୁ ଗଲା। କିନ୍ତୁ ଏବେ ଆମେ ଏଇଟା କହିପାରିବା ଯେ ଯୋଉ କଂଗ୍ରେସ ନେତାମାନେ ପଞ୍ଚାୟତ ନିର୍ବାଚନ ଟିକେ ଝଟକା ପାଇଥିଲେ, ଆଉ ବିଶେଷ କରି ଯୋଉ ବିଶ୍ୱାଳ ବ୍ରଦର୍ସ ଅଛନ୍ତି, ହୁଏତ ସେମାନେ ଆକ୍ଟିଭ ହେଇପାରନ୍ତି କିମ୍ବା ସ୍ଥାନୀୟ ମୁଦ୍ଦାକୁ ସେମାନେ ଯେହେତୁ ଧରିଛନ୍ତି, ତେଣୁ ଲୋକଙ୍କର ବିଶ୍ୱାସ ଭାଜନ ହେଇଛନ୍ତି ମାନେ ଆମେ କହିପାରିବା ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଭୋଟରଙ୍କ ବିଶ୍ୱାସ ଭାଜନ ସିଏ ହେଇପାରିବ ଯିଏ ପ୍ରକୃତ ବିକଳ୍ପ ଭାବରେ ତାଙ୍କ ସାମ୍ନାକୁ ଆସିବାର। ଲୋକ ବିକଳ୍ପ ଖୋଜୁଥିଲେ, ବିକଳ୍ପ ଯୋଉଠି ପାଇଲେ ସେଠି ଭୋଟ ଦେଇଛନ୍ତି ଏବଂ ଏଥିରେ ନିଶ୍ଚିତ ଭାବରେ କୌଣସି ପ୍ରକାର ଫ୍ୟାକ୍ଟର ପ୍ରଲୋଭିତ କରିବା ଉଦ୍ୟମ କାମ ଦେଇନି। ଅନ୍ତ ପାରାଦୀପରୁ, ଜଗତସିଂହପୁରରୁ ଏ ପ୍ରକାର ଟ୍ରେଣ୍ଡ ସୂଚନା ସାମ୍ନାକୁ ଆସୁଛି। ଧନ୍ୟବାଦ ରମାକାନ୍ତ ନାୟକ, ଓଟିଭି ପ୍ରତିନିଧି ପାରାଦୀପ ରହିଥିଲା ଆମ ସହିତ ଫୋନ୍ ଲାଇନ୍ରେ।